ତାକୁ କାମୁଡ଼େ ନା କ'ଣ?
ତାକୁ କାମୁଡ଼ା।
Hello my beautiful friends, good morning all of you, welcome back to my channel. ତ ଆଜି ସକାଳୁ ଆମେ ଉଠିକି ଜଷ୍ଟ ଏବେ ଚା ପିଇବାର ଟାଇମ୍ ଚାଲିଛି ଆମ ଘରେ। ଆଉ ଆମ ଘରେ ଏଇଟା ହିଁ ସବୁଠାରୁ ବେଷ୍ଟ ସମୟ, କାରଣ ଏଇ ସମୟରେ ଆମେ ଚା ପିଇଲା ବେଳକୁ ସମସ୍ତେ ଏକାଠି ଚା ପିଉ ଆଉ ବହୁତ ସାରା କଥା ହଉ ବସି। ତାପରେ ଚା ପିଇବା ସରିଲା ପରେ ଯିଏ ଯାହା କାମରେ ପୁଣି ଯାଆନ୍ତି। କିନ୍ତୁ ଏଇ ସମୟରେ ଘରର ସବୁ ମେମ୍ବର ମାନେ ଚା ପିଇବା ମାନେ ମିଶିକି ହିଁ ଚା ପିଅନ୍ତି। ମିଶିକି ଯେଉଁ ଟାଇମ୍ ସ୍ପେଣ୍ଡ କରିବା କଥା, ସେଇଟା ଏଇ ସମୟରେ ଆଉ ସନ୍ଧ୍ୟା ସମୟରେ ଗୋଟେ ଥର ଚା ପିଇଲା ବେଳେ ତ ବହୁତ ହି ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏସବୁ ଜିନିଷ ହାଇଦ୍ରାବାଦରେ ବହୁତ ହି ମିସ୍ କରେ। ହଜବେଣ୍ଡ ଯେବେ ଥାଆନ୍ତି ତ ତାଙ୍କ ସହିତ କଥା ହେଇକି ଚା ପିଏ, ନହେଲେ ତ ମୋତେ ଏକା ଚା ପିଇବା ପାଇଁ ବିଲକୁଲ ବି ଭଲ ଲାଗେନି। କିଛି ବି ନହେଲେ ମୁଁ ଟିଭି ଲଗେଇକି ବସି ଚା ପିଏ। ନର୍ମାଲି ମୁଁ ଚା ହିଁ ପିଏନି ଏକା ଥିଲାବେଳକୁ।
ମାମା, ଏଟା କଣ ରୁମ୍? ବାହାର।
ହୁଁ, ଆସେ।
ଏଠି ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଭଳିଆ ଦିଶୁଛି।
ନାନୀ।
ହୁଁ।
ନାନୀ, ନାନୀ।
ହୁଁ।
ଟେଡି ବେଟା ବସିବ।
ହୁଁ ହୁଁ।
ଟେଡି ବେଟା ବେଶୀ ଭଲ। ଠିକ ଅଛି, ଖେଳିବି।
ହଁ, ଖେଳ।
Hot pillow.
ସେଇଠି ରଖିଦେ ସାଇଡ଼ରେ।
ଇଏ। କେତେ ସୁନ୍ଦର ଲାଗିପାରୁଛି।
ହୁଁ।
ଇଏ ସେ ଫାଷ୍ଟ ଦୋଳି ପର୍ଯ୍ୟନ୍ତ ପଶିବ, ସେ ଜିତିବ।
ଆଲୋ ବାବା, କିଏ ଧୀରେ ଧୀରେ ଯିବ। ବସିବୁ?
ମୁଁ ରଖିକି।
ବସେଇ ଦେଉଛି, ରହ ଗୋଟେ ସେକେଣ୍ଡ।
ଶୀଘ୍ର ଫାଷ୍ଟ।
ବସ୍ତା ଟିକେ। ସେମାନଙ୍କୁ ବି ବସା। କ'ଣ ପାଇଁ?
ଲାଣ୍ଠନ କୋଳିରେ।
ଚା ପିଇ ସାରିଲା ପରେ ଆମେମାନେ ସମସ୍ତେ, ତାପରେ ମୁଁ ଗାଧେଇକି ଆସିଥିଲି। ଗାଧେଇକି ବ୍ରେକଫାଷ୍ଟ କରିକି ଆଉ ଏବେ ଲଞ୍ଚର ଟାଇମ୍ ହେଇଗଲାଣି ଆଉ ଲଞ୍ଚ ବନା ହେବ। ବୋଉ ଏକୁଟିଆ କିଚେନରେ କାମ କରୁଛନ୍ତି, ତ ମୁଁ ଯାଏ ଗଲା ପରେ ଆମେମାନେ ମିଶିକି ଲଞ୍ଚ ବନେଇବୁ। ଆଉ ଟୁକ୍ ଟୁକ୍ ଟିକେ ଚିଡ଼ଚିଡ଼ କରୁଥିଲା ଆଉ ହଜବେଣ୍ଡଙ୍କର ମିଟିଂ ବି ଥିଲା, ସେଥିପାଇଁ ମୁଁ ତାକୁ ଟିକେ ଉପରକୁ ନେଇକି ଆସିଛି ବସିବା ପାଇଁ। ଆଉ ଏଇଠି ନା ପବନ ବି ହେଉଥିଲା ଆଉ ଫ୍ୟାନ୍ ବି ଅନ୍ ଅଛି, ତ ସେଥିପାଇଁ ଭଏସ୍ ଏକଦମ କିଛି ବି ଠିକ୍ସେ ଶୁଣାଯାଉନି, ତ ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ଆକ୍ଚୁଆଲି ମୁଁ ଭାବିଥିଲି କି ଓଡ଼ିଶା ଯାଉଛି ତ ଏକଦମ ଫୁଲ୍ ଭିଡ଼ିଓ ଏମିତି ବନେଇବି ବୋଲି, କିନ୍ତୁ ଏଇଠି ଏମିତି ପସିବୁଲ୍ ହେଇପାରୁନି, କାହିଁକିନା ମୋବାଇଲକୁ ଧରିକି ସବୁଆଡ଼େ ଭିଡ଼ିଓ ସୁଟ୍ କରିବା ହେଇପାରୁନି। ଆଉ ମୁଁ ଟ୍ରାଇପଡ଼୍ ବି ସେମିତିରେ ଆଣିନି, ବଟ୍ ଯେତିକି ଯେତିକି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଥିବି। ରଖୁନି।
ରହୁନି।
ରହିବନି। ତୁ ଓହ୍ଲେଇବୁ? ଓହ୍ଲା, ଓହ୍ଲା, ଓହ୍ଲେଇ ପଡ଼। ହେଲା, ଦୋଳିରେ ଝୁଲିଲୁ।
ସେ ପେପାକୁ ଝୁଲେଇବି।
ଓହୋ, ପେପାକୁ ସେ ଝୁଲେଇବ। ଧୀରେ ଧୀରେ।
ଏତେ ଯାକ କେକ୍ ଅଛି, ଚାଉରି ମାଗୁଛି। ଏତେ କେକ୍ ଅଛି।
ଗ୍ରେଟିଂ କରିବା ପାଇଁ ବୋଉ କିଛି ଏମିତି।
ଗାଜର, ଗାଜର ଅଛି।
ହଁ, ଗାଜର।
ଗାଜର ଦେବି? ହଁ। ଏଇଠି ରଖିଥିଲି ଗୋଟେ, ଦେଖିଲି, ଦେଖିଲି।
ଉଠିଲୁ।
ଏ ଭିତରେ ଗୋଟେ ରଖିଥିଲି। ହଁ, ଖାଇଦେଲା ହନି। ମୁଁ ଆଉ ତୋତେ ଦେବି, ରହ।
ଆହୁରି ଦିଅ।
କେକ୍ କଣ କି କେକ୍ ଗ୍ରେଟ୍ କଲେ ଏଟା ଖରାପ।
ହଁ। ତ ଆଜି ଲଞ୍ଚ ବନେଇଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା ଆଉ ଜଲ୍ଦି ଜଲ୍ଦିରେ ଲଞ୍ଚ ବନେଇବାର ଥିଲା, ସେଥିପାଇଁ ମୋତେ ଫୋନ୍କୁ ଏକଦମ ସାଇଡ଼୍ରେ ରଖିକି ଲଞ୍ଚ ବନେଇବା ପାଇଁ ପଡ଼ିଲା। ତ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। ତ ଏମିତି ଥିଲା ଆଜିର ଦିନଟା। ଆଉ ସନ୍ଧ୍ୟାବେଳକୁ ମୁଁ ଟିକେ ଏମିତି ବାହାରେ ଆମର ଗେଟ୍ ପାଖାପାଖି ଏମିତି ଟିକେ ବୁଲୁଥିଲି, ତ ଭାବିଲି ଦୁଇ ଚାରିଟା ଫଟୋ କ୍ଲିକ୍ କରିଦେଉଛି ଆପଣଙ୍କ ସହିତ ସେୟାର କରିବା ପାଇଁ।
ନେକ୍ସଟ ଡେ ଦିନ ବି ମୁଁ ଟ୍ରାଏ କଲି କି ବ୍ଲଗ୍ ବନେଇବି, ଆପଣଙ୍କ ସହିତ ସେୟାର କରିବି, କିନ୍ତୁ କିଛି ବି ବନେଇ ପାରିଲିନି। ଚଲୋ ଠିକ୍ ଅଛି, ମୁଁ ଆଜି ଚିକେନ୍ କରି ବନାଉଛି। ଭାବିଲି ନାଇଁ, ଏଇଟା ତ ମୁଁ ଯେମିତି ହେଲେ ବି ସେୟାର କରିବି। ତ ଏଠି କାଜୁ ଆଉ ଶୁଖିଲା ଲଙ୍କା ନେଇଛି ଆଉ ଏଇଟାକୁ ମୁଁ ହାଲକାରେ ଡ୍ରାଏ ରୋଷ୍ଟ କରିଦେଉଛି। କିଛି ବି ଅଏଲ୍ ପକେଇନି, ବାସ୍ ସିମ୍ପଲି ଖାଲି ଡ୍ରାଏ ରୋଷ୍ଟ କଲି। ତ ହାଲକା ଭଜା ହେଲା ପରେ ଏଇଟାକୁ ମୁଁ ରଖିଦେବି କିଛି ସମୟ ଥଣ୍ଡା ହେବା ପାଇଁ। ତାପରେ ଏବେ ସେମ୍ କଡ଼େଇରେ ମୁଁ ନେଉଛି ସୋରିଷ ତେଲ ଆଉ ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ ଚିନି ବି ଟିକେ ଆଡ଼୍ କରିଦେଲି। ତ ଭଲ କି ଗରମ ହେଇଯାଉ, ଚିନି ଟିକେ କଲର୍ ହେଇ ଆସୁ, ତାପରେ ଆମେ ସେଥିରେ ଗୋଟା ଗରମ ମସଲା ଯାହା ଥିଲା ମୁଁ ପକାଇ ଦେଉଛି। ଜିରା, ଲବଙ୍ଗ ଆଉ ତା ସହିତ ଅଳେଇଚ, ଡାଲଚିନି ଆଉ ଟିକେ ତେଜପତ୍ର, ଏତିକି ପକାଇଦେବି ମୁଁ ଏବେ। ତ ଏଇସବୁ ଗୋଟା ଗରମ ମସଲା ପକାଇଲା ବେଳକୁ ନା ଏକଦମ କେୟାରଫୁଲି ପକାଇବେ, ନହେଲେ ମୁଁ ନା ପକଉ ପକଉ ଲବଙ୍ଗ ମୋରି ଉପରକୁ ହିଁ ଛିଟକିକି ପଡ଼ିଗଲା। ତ ତାପରେ ମୁଁ ଚାରି ପାଞ୍ଚଟା ପିଆଜ କାଟିକି ରଖିଥିଲି ଛୋଟ ଛୋଟ କରି ଏମିତି, ତ ସେଇଟାକୁ ଆଡ଼୍ କରିଦେଲି ଆଉ ସେଇଟାକୁ ବି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ଏଇଠି କାଜୁ ଆଉ ଯେଉଁ ଶୁଖିଲା ଲଙ୍କା ରଖିଥିଲି, ଏଇଟା ଥଣ୍ଡା ହେଇଗଲାଣି। ଏଇଟାକୁ ଆମେ ଟିକେ ଗ୍ରାଇଣ୍ଡ କରିଦେବା, ପାଣି ନ ମିଶାଇକି ଏମିତି କୋର୍ସଲି ଗ୍ରାଇଣ୍ଡ କରିଦେବା। ତ ଆପଣ ଦେଖିପାରୁଥିବେ, ଏଇଟା ଏକଦମ କୋର୍ସଲି ଗ୍ରାଇଣ୍ଡ ହେଇଗଲା। ତାପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେବି। 2ଟା ଟମାଟୋ ମୁଁ ଏଥିରେ ନେଇଛି, ବଡ଼ ବଡ଼ ଟମାଟୋ ନେଇଛି। ତ ଏବେ ଟମାଟୋ ସହିତ ଗ୍ରାଇଣ୍ଡ କରିବି, ପାଣି ବିଲକୁଲ ବି ମିଶାଇବା ଦରକାର ନାହିଁ। ତ ବଢ଼ିଆରେ ପେଷ୍ଟ ହେଇଗଲା। ତ ଏବେ ଯେଉଁ ପିଆଜ, ତାର କଲର୍ ଆପଣ ଦେଖିପାରୁଥିବେ ଏକଦମ ଚେଞ୍ଜ ହେଇଯାଇଛି। ଏବେ ମୁଁ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇକି ଏଟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବାର ଅଛି। ଅଦା ରସୁଣ ପେଷ୍ଟ ପକାଇକି ଭାଜିକି 3-4 ମିନିଟ୍ ହେଇଗଲାଣି। ଏବେ ଏଥିରେ ମସଲା ଗୁଣ୍ଡ ଆଡ଼୍ କରିଦେବା। ଏଥିରେ କ'ଣ ପକାଇବି? ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡରେ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ନେଇଛି, ହଳଦୀ ଗୁଣ୍ଡ, ତା ସହିତ ମୁଁ ପକାଇବି ଚିକେନ୍ ମସଲା ଆଉ ପକାଇବି ଟିକେ ଧନିଆ ପାଉଡ଼ର। ଚିକେନ୍ ମସଲା ଟିକେ ବେଶୀ କ୍ୱାଣ୍ଟିଟିର ପଡ଼ିବ, ଧନିଆ ପାଉଡ଼ର ତାଠୁ ଟିକେ କମ୍, କାଶ୍ମୀରୀ ଲଙ୍କା ଗୁଣ୍ଡ ତାଠୁ ଟିକେ କମ୍ ଆଉ ହଳଦୀ ଗୁଣ୍ଡ ତାଠୁ ବି ଟିକେ କମ୍। ତ ଏତିକି ସବୁ ପକାଇକି ତ ଭଲ ଭାବରେ ଟିକେ ଭାଜିଦେବି। ମସଲାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ଫ୍ଲେମ୍କୁ ମୁଁ ଏକଦମ ଲୋରେ ରଖିଛି, ନହେଲେ ମସଲା ପୋଡ଼ିଗଲେ ନା ଟେଷ୍ଟ ବିଲକୁଲ ବି ଚିକେନରେ ଭଲ ଆସିବନି। ଆଉ ଚିକେନକୁ ମୁଁ ଧୁଆ ଧୁଇ କରିକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତ ଏବେ ସେଇଟାକୁ ଆଡ଼୍ କରିଦେବି। ଚିକେନ୍ ପାଖାପାଖି 1 କେଜି ଅଛି। ଚିକେନ୍ ଆଡ଼୍ କରିକି ଭଲ ଭାବରେ କଷିଦେବି। ତାପରେ ଏଇଟା ଭଲ ଭାବରେ କଷି ହେଲା ପରେ ମୁଁ ଏବେ ତାକୁ ଘୋଡ଼େଇକି କିଛି ସମୟ ପାଇଁ ସିଝିବା ପାଇଁ ରଖିଦେବି। ତ ଏବେ ପାଖାପାଖି 5-7 ମିନିଟ୍ ମୁଁ ତାକୁ ଛାଡ଼ି ଦେଇଥିଲି ସିଝିବା ପାଇଁ। ତ ଏବେ ତା'ର ଘୋଡ଼ଣୀ କାଢ଼ିକି ଆଉ 3-4 ମିନିଟ୍ ଟିକେ ଭଲ ଭାବରେ ଆଉ ଥରେ ମୁଁ କଷିଦେବି ଏଇଟାକୁ, ଚିକେନକୁ। ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଟମାଟୋ, କାଜୁ ଆଉ ଶୁଖିଲା ଲଙ୍କାର, ସେଇଟାକୁ ଏବେ ଆଡ଼୍ କରିଦେବା। ଚିକେନ୍ ଏବେ ପର୍ଯ୍ୟନ୍ତ ପାଖାପାଖି 40-50% ଯାଏ ସିଝିଛି, ବେଶୀ ସିଝିନି। ଆପଣ ଦେଖିପାରୁଥିବେ ପାଣି ବି ତା'ର ଏକଦମ ବହୁତ ବାହାରିଲାଣି ମାନେ ଚିକେନରୁ। ତ 40 30, sorry, 40-50% ସିଝିଛି ଖାଲି। ତ ଏଇ ଷ୍ଟେଜ୍ରେ ହିଁ ଆମେ ସେ ମସଲାର ପେଷ୍ଟ ଆଡ଼୍ କରିକି ପୁଣି ଆଉ ଥରେ ଭଲ ଭାବରେ ଚିକେନକୁ କଷିବା। ଭଲ ଭାବରେ 5-7 ମିନିଟ୍ କଷିଲା ପରେ ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିଥିଲି ଚିକେନରେ, ହାଲକା ଟିକେ ଗ୍ରେଭି ଯେମିତି ରହିବ, କାହିଁକିନା ସମସ୍ତେ ଖାଇଲା ବେଳକୁ ଯଦି କମ୍ ହେଇଯିବ, ମାନେ ଟିକେ ଟିକେ ଗ୍ରେଭି ଗ୍ରେଭି ଥିବ, ନହେଲେ ପୁରା କଷା ଟାଇପ୍ର ହେଇଯିବ। ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କଲି। ତ 10-15 ମିନିଟ୍ ହେଇଗଲାଣି, ମସଲା ଚିକେନ୍ ମିଶିକି କଷିକି ହେଇଗଲାଣି। ତ ଏବେ ଅଲମୋଷ୍ଟ ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ଏଥିରେ ଟିକେ କସୁରୀ ମେଥି ପକାଇଲି ଆଉ ତା ସହିତ ଗରମ ମସଲା ପକାଇଲି। ତ ଏବେ ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବି। ଆପଣ ଦେଖିପାରୁଥିବେ ଏବେ ଚିକେନ୍ କରି ବହୁତ ହି ଟେଷ୍ଟି ଲାଗିବ। ଘରେ ଆପଣ ନିଶ୍ଚୟ ଏମିତି ପ୍ରୋସେସ୍ରେ ଗୋଟେ ଥର ଚିକେନ୍ କରି ବନାନ୍ତୁ ଆଉ ମୋତେ କହିବେ କି କେମିତି ଲାଗିଲା ବୋଲି। ଆକ୍ଚୁଆଲି ମୁଁ ଚିମ୍ନିର ଲାଇଟ୍ ଅନ୍ କରିଦେଇଥିଲି, ସେଥିପାଇଁ ବହୁତ ହି ବ୍ରାଇଟ୍ ଦେଖାଯାଉଥିଲା, ବଟ୍ ରିଏଲରେ ୟାର କଲର୍ ଏମିତି ହିଁ ଦେଖାଯାଉଛି। ତ ଏଇଟା ହେଲା ଚିକେନର ଫାଇନାଲ୍ ଲୁକ୍ ଆଉ ଏଇଠି ହେଲା ଆମର ଲଞ୍ଚ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.